କ୍ଷେତ୍ର ଭାବେ ପରିଚିତ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଓଳାଶୁଣୀ ପାହାଡ଼ରେ ଆରମ୍ଭ ହୋଇଛି ଓଳାଶୁଣୀ ଗୁମ୍ଫା ମେଳା। ସନ୍ଥ ଅରକ୍ଷିତ ଦାସଙ୍କ ମହାପ୍ରୟାଣ ତିଥିରେ ଶହ ଶହ ବର୍ଷ ଧରି ଏହି ମେଳା ଆୟୋଜିତ ହୋଇଆସୁଛି। ପ୍ରତିବର୍ଷ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିଠାରୁ 9 ଦିନ ବ୍ୟାପୀ ପାଳନ କରାଯାଇଥାଏ ଏହି ମେଳା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଏକାଠି ହୋଇ ମାନସିକ ପୂର୍ବକ ପୋଡ଼ପିଠା ଭୋଗ କରିଥାନ୍ତି। ଅରକ୍ଷିତଙ୍କ ଆଶୀର୍ବାଦ ସହ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ମିଳିଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ଚଳିତ ବର୍ଷ ଏହି ମେଳାକୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଶ୍ରଦ୍ଧାଳୁମାନେ ଦର୍ଶନ ସହ ପୋଡ଼ପିଠା ଭୋଗ କରୁଥିବା ବେଳେ ପୀଠକୁ ବହୁ ସାଧୁସନ୍ଥଙ୍କ ମଧ୍ୟ ସମାଗମ ହୋଇଛି।
ମୁଁ ଯାହା ଭଲ ଏଠି ମହାପ୍ରଭୁଙ୍କର, ମହାପୁରୁଷଙ୍କର ଭଲ ଲୀଳା ଚାଲିଛି। ମୁଁ ଶୁଣିବାକୁ ପାଉଛି ଯେ ସେ ଯେତେବେଳେ ଆସନ୍ତି, ଭୀଷଣ କୁହୁଡ଼ି କିମ୍ବା ବର୍ଷା ହୁଏ, ଟିକେ ବର୍ଷା ହୁଏ, ପ୍ରଭୁ ଆସନ୍ତି, ତାଙ୍କ ଗୁମ୍ଫା ଦ୍ୱାରକୁ ଆସନ୍ତି, ସେ ଯାଆନ୍ତି।
ଆଜି ହେଉଛି ପବିତ୍ର ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଏହି ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପୁରୁଷ ଅରକ୍ଷିତ ଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହୋଇଥିଲେ। ଏହା ହେଉଛି ତାଙ୍କର 188ତମ ବ୍ରହ୍ମଲୀନ ଦିବସ। ସେଥିପାଇଁ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ସେ ଉଲ୍ଲେଖ କରିଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ କୃଷ୍ଣପକ୍ଷ ଏକାଦଶୀ ତିଥିରେ ସେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ସେଇ ଇଚ୍ଛାକୁ ମହାପ୍ରଭୁ ସାକାର କରିଥିଲେ। ସେଇଥିପାଇଁ ତାଙ୍କ ନାଁ ହେଲା ଅରକ୍ଷିତ, ଅରକ୍ଷିତ, ଅରକ୍ଷିତ।
ଓଳାଶୁଣୀ ମେଳା ପାଇଁ ଚଳଚଞ୍ଚଳ ହୋଇଛି ଓଳାଶୁଣୀ ପାହାଡ଼। ପରମ୍ପରା ଅନୁସାରେ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିରରୁ ଆଜ୍ଞାମାଳ ଯାଇ ଗ୍ରାମଦେବତୀଙ୍କ ନିକଟରେ ପୂଜା ଅର୍ଚ୍ଚନା ହେବା ପରେ ବେଢ଼ା ପରିକ୍ରମା କରାଯାଇଥାଏ। ଏହି ମେଳା ସମୟରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବିଭିନ୍ନ ଦୋକାନ ବଜାର ଲାଗିଥାଏ। ମେଳା ବୁଲିବା ସହ ଲୋକେ ଏହାର ମଜା ଉଠାଇଥାନ୍ତି। ଚଳିତ ବର୍ଷ ମେଳାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସ୍ୱୟଂ ବିଷ୍ଣୁ, ଯାହାକି ଆମର କୃଷ୍ଣ ଅବତାରରେ ତାଙ୍କର ହେଲେ କଳଙ୍କ ଅଛି, କିନ୍ତୁ ମହାପୁରୁଷ ଅରକ୍ଷିତ ଠାକୁରଙ୍କର କଳଙ୍କ ନାହିଁ। ମହାପୁରୁଷ କହିଲେ, ପଞ୍ଚ ଇନ୍ଦ୍ରିୟ ନାଶ କଲି ଦେଇ ଅଗ୍ନି ବିଷ ନାହିଁ, କ୍ଷୁଧା ତୃଷା ଶୋକ ପିତା ବୀଜ ଅସ୍ଥି ମନ ନେଇ ନିବେଶିଲି ହୋଇଲି କାକୁତି ଜଣେ ସିଦ୍ଧ ପୁରୁଷ। ସିଦ୍ଧ ପୁରୁଷ କହିଲେ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର। ଏଇ ମହାପୁରୁଷଙ୍କର ମହାପରାୟଣ ଦିବସ ହେଉଛି ମାଘ କୃଷ୍ଣ ଏକାଦଶୀ। ଆଜିର ଏଇ ଦିନଟିରେ ଠାକୁରଙ୍କର ସବୁ ଯେତିକ ମାନସିକ ସବୁ ଲୋକମାନଙ୍କର ଥାଏ, ପୋଡ଼ପିଠା ଭୋଗଟା ଏଇ ଦିନରେ ଭୋଗଟି ହୁଏ।
ଏବଂ ଓଳାଶୁଣୀ ପୀଠ ହେଉଛି ରାଜ୍ୟର ଗୋଟିଏ ଅପୂର୍ବ ଧର୍ମ, ସଂସ୍କୃତି ଏବଂ ପର୍ଯ୍ୟଟନ କ୍ଷେତ୍ର। ଆଜି ମାଘ କୃଷ୍ଣ ଷଟ୍ତିଳା ଏକାଦଶୀର ଯେଉଁ ପାବନ ଦିବସରେ ଯେଉଁ ଆରମ୍ଭ ହୋଇଛି ଏ ଯେଉଁ ଓଳାଶୁଣୀ ମେଳା, ଏଠି ପ୍ରାୟ ଲକ୍ଷାଧିକ ଲୋକଙ୍କର ଜନସମାଗମ ହେଇଛି। ଏହି ମେଳାଟି ସପ୍ତାହ ଧରି ଚାଲିବ ଏବଂ ଏଠି ଓଡ଼ିଶାର ବିଭିନ୍ନ ସ୍ଥାନରୁ ସାଧୁସନ୍ଥମାନେ ଆସିଛନ୍ତି। ଆଜି ଓଳାଶୁଣୀ ଗୁମ୍ଫା ଡେଭଲପମେଣ୍ଟ ଟ୍ରଷ୍ଟ ପକ୍ଷରୁ ଏବଂ ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ପକ୍ଷରୁ ସନ୍ଥ ସମାଗମ ଏବଂ ଅଷ୍ଟାଦଶ ଏବଂ ଦ୍ୱାଦଶ ଓଳାଶୁଣୀ ଗୁମ୍ଫା ମହୋତ୍ସବର କାର୍ଯ୍ୟକ୍ରମ ରଖାଯାଇଛି। ଏଠି ବହୁ ମାନ୍ୟଗଣ୍ୟ ଅତିଥି, ସାଧୁସନ୍ଥମାନଙ୍କୁ ସମ୍ମାନିତ କରାଯାଇଛି ସନ୍ଥ ସମ୍ମାନରେ ଏବଂ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଶ୍ରୀ ଗୌରବିହାର ଆଶ୍ରମର ଅଧ୍ୟକ୍ଷ ସୁବଳ ଚରଣ ଦାସ ମହାରାଜଙ୍କୁ ମହାପୁରୁଷ ଅରକ୍ଷିତ ଦାସ ସମ୍ମାନରେ ସମ୍ମାନିତ କରାଯାଉଛି। ବିଶିଷ୍ଟ ଜଗନ୍ନାଥ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କୁ ଓଳାଶୁଣୀ ସମ୍ମାନରେ ସମ୍ମାନିତ କରାଯାଉଛି ଏବଂ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଯେଉଁ କରାଯାଉଛି।
ତେବେ ଏହି ଅବସରରେ ଚଳିତ ବର୍ଷ ଗୌରବିହାର ମଠର ମୁଖ୍ୟ ପୀଠାଧୀଶ ମହନ୍ତ ସୁବଳ ଚରଣ ଦାସଙ୍କୁ ଟ୍ରଷ୍ଟ ପକ୍ଷରୁ ସନ୍ଥ ଅରକ୍ଷିତ ଦାସ ସମ୍ମାନ ଓ ଶ୍ରୀ ଜଗନ୍ନାଥ ଚେତନା ଓ ଗବେଷଣା ପ୍ରତିଷ୍ଠାର ମହାସଚିବ ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କୁ ମା ଓଳାଶୁଣୀ ସମ୍ମାନ ପ୍ରଦାନ କରାଯାଇଥିଲା। ଟ୍ରଷ୍ଟ ଅଧ୍ୟକ୍ଷ ଶରତ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଉନ୍ନୟନ ଟ୍ରଷ୍ଟର ପରିଚାଳନା ଟ୍ରଷ୍ଟି ଶୁଭେନ୍ଦୁ କୁମାର ଭୂୟାଁ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଓଳାଶୁଣୀ ମହୋତ୍ସବ ଏଇ ଯେଉଁ ସମ୍ବର୍ଦ୍ଧନା ପର୍ବଟିକୁ ରଖିଛନ୍ତି, ଏଥିରେ ଦୁଇଟି ସମ୍ବର୍ଦ୍ଧନା ଦିଆଯାଉଛି। ଗୋଟିଏ ଅରକ୍ଷିତ ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ, ଆଉ ଗୋଟିଏ ମା ଓଳାଶୁଣୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ଦିଆଯାଉଛି। ଓଳାଶୁଣୀଙ୍କ ଉପଲକ୍ଷେ ଯେଉଁ ସମ୍ମାନଟି ମିଳୁଛି, ସେ ସମ୍ମାନରେ ମୁଁ ସମ୍ମାନିତ ହେଇଛି।
ମୋ ନାଁ ଡକ୍ଟର ନରେଶ ଚନ୍ଦ୍ର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ପୁରୀ। ଆଉ ଅରକ୍ଷିତ ଦାସଙ୍କର ଯେଉଁ ସମ୍ମାନରେ ଯେଉଁଟା ଦିଆଯାଉଛି।
ଆଜି ପବିତ୍ର ଓଳାଶୁଣୀ ଗୁମ୍ଫା ମହୋତ୍ସବ। ବାବା ସନ୍ଥ ପ୍ରବର ସିଦ୍ଧ ମହାତ୍ମା ଅରକ୍ଷିତ ଦାସଙ୍କର ଆଜି ମହା ସମାଧି ଦିବସ। ଏହି ଦିବସରେ ଓଡ଼ିଶା ବାହାରୁ ବହୁତ ସାଧୁସନ୍ଥ ଏବଂ ଜନସମୁଦ୍ର ଛୁଟି ଆସିଛି ଓଳାଶୁଣୀ ଗୁମ୍ଫାର ଉତ୍ସବକୁ ଉପଲବ୍ଧି କରିବା ପାଇଁ। ବାବା ଅରକ୍ଷିତ ଦାସ।
ତେବେ ଚଳିତ ବର୍ଷ ସନ୍ଥ ଅରକ୍ଷିତ ଦାସଙ୍କ 188ତମ ମହାପ୍ରୟାଣ ଦିବସ ପାଳିତ ହେଉଥିବା ବେଳେ ପୀଠକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ଯାଜପୁରରୁ ଅବନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।